ଦୁର୍ବଳ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜେଡି, ବଳୁଆ ହେଉଛି ବିଜେପି, ତାଳ ଦେଇ ଚାଲିଛି କଂଗ୍ରେସ। ନିର୍ବାଚନ ପୂର୍ବରୁ ବିଜେପି ବିଭିନ୍ନ ଜାଗାରେ ମିଶ୍ରଣ ପର୍ବ କରୁଛି। ବିଜେଡି ଦଳରେ ଅସନ୍ତୁଷ୍ଟ ହୋଇ ବହୁ ବରିଷ୍ଠ ଟାଣୁଆ ନେତା ଓ କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି, ଯାହା ବିଜେପି ପାଇଁ ବଳ ଦେଉଛି। ନିକଟରେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ମାମୁଁ ତଥା ଚାନ୍ଦବାଲିର ପୂର୍ବତନ ବିଧାୟକ ବିଜୟ ନାୟକଙ୍କ ଭାଇ ଅଜୟ ନାୟକ ବିଜେପିରେ ଯୋଗ ଦେଇଛନ୍ତି। ଜଳେଶ୍ୱରପୁରର ଏକ ମିଶ୍ରଣ ପର୍ବରେ ଯୋଗ ଦେଇ ଅଜୟ କହିଥିଲେ, ଏତେ ସଂଖ୍ୟକ ମିଶ୍ରଣ ପର୍ବ ଦେଖି ବିରୋଧୀଙ୍କୁ ରାତିରେ ନିଦ ହେଉନଥିବ। ଏଥର ମନମୋହନ ସାମଲଙ୍କ ବିଜୟ ସୁନିଶ୍ଚିତ। ଏବେ ପୁଣି ବଡ଼ଉସ୍ତିଆ ପଞ୍ଚାୟତର ଟାଣୁଆ ନେତା ଲଲାଟେନ୍ଦୁ ରାୟ ଉରଫ ଟୋଟେଲ ଓ ବାଲିଗାଁର ଟାଣୁଆ ନେତା ଶଶିକାନ୍ତ ଦାସ ଶତାଧିକ ସମର୍ଥକମାନଙ୍କୁ ସାଙ୍ଗରେ ନେଇ ବିଜେପିରେ ଯୋଗ ଦେଇଛନ୍ତି। ପ୍ରତିଦିନ ଚର୍ଦିଆ, ଘଣ୍ଟେଶ୍ୱର, ପିରାଟ, ଧାମରା ଆଦି ଅଞ୍ଚଳର ଶତାଧିକ କର୍ମୀ ଓ ସେହି ଅଞ୍ଚଳର ନେତା ଅନ୍ୟ ଦଳ ଛାଡ଼ି ରାଜ୍ୟ ସଭାପତି ତଥା ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଉଛନ୍ତି, ଯାହା ବଳୁଆ ହେଉଛି ବିଜେପି। ମନମୋହନ କହିଛନ୍ତି, ଲୋକେ ପ୍ରମାଣ କରିଦେଲେଣି ବିଜେଡି ସରକାରର ଏବେ ପତନ ହେଉଛି। ଲୋକେ ନିଜେ ଏଥର ନିଷ୍ପତ୍ତି ନେଇଛନ୍ତି ପରିବର୍ତ୍ତନ କରିବାକୁ, ସେଥିପାଇଁ ବିଜେପିରେ ଯୋଗ ଦେଉଛନ୍ତି।
ଚଡ଼ଦିଆ, ବିଜୟନଗର ଏବଂ ଏନ୍ଏସିର 3 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ରୁ 7 ନମ୍ବର ୱାର୍ଡ଼ 450 ପରିବାର ଏଠି ଆମ ସହିତ ଆଜି ଯୋଗ ଦେଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଚାନ୍ଦବାଲି ବିଧାନସଭାରେ ଶକ୍ତିଶାଳୀ ହେଇଛି, ଏଥିରେ ସନ୍ଦେହ ନାହିଁ। ତୁତୁଲି ଭାଇଙ୍କ ନେତୃତ୍ୱରେ ଆଜି ଯେଭଳି ମିଶ୍ରଣ ପର୍ବ ଏଠି ଅନୁଷ୍ଠିତ ହେଇଛି, ସେ ଏକ ଅଭୂତପୂର୍ବ। ବିଜେଡି ସରକାରର ପତନ ହେବାକୁ ଯାଉଛି ଓ ବିଜେପି ସରକାର ଆସିବାକୁ ଯାଉଛି, ଇଏ ହେଉଛି ତାର ସଚକ୍ଷୁ ପ୍ରମାଣ। ଏବଂ ଏଥିରେ ସାଧାରଣ ଲୋକ ଏଥର ନେତୃତ୍ୱ ନେଉଛନ୍ତି ଗୋଟେ ସରକାର ପରିବର୍ତ୍ତନ ପାଇଁ।
ଯେ ମୋତେ ଅବହେଳା ଦୃଷ୍ଟିରୁ ମୁଁ ଆଜି ଦଳ ଛାଡ଼ୁଛି। 90 ମସିହାରୁ ମୁଁ ଜନତା ଦଳରେ ଥିଲି, ତାପରେ ଚକ୍ର ଚିହ୍ନ, ପରେ ଶଙ୍ଖ ଚିହ୍ନ। ମୁଁ ମୋ ଦଳର କାର୍ଯ୍ୟ କରୁଥିଲି, ମୁଁ କେବେ ଭୁଲ କରିନି, ଦଳ କାର୍ଯ୍ୟରେ ନିୟୋଜିତ ଥିଲି।
ଯେଉଁ ମିଶ୍ରଣ ପର୍ବ ହେଇଛି, ସାରା ଚାନ୍ଦବାଲି ନିର୍ବାଚନ ମଣ୍ଡଳ ଲୋକ ଦେଖୁଛନ୍ତି ଏବଂ ଯେଉଁମାନେ ଆମ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି, ଯେଉଁମାନେ ବିଦେଶୀ ବୋଲି କହୁଛନ୍ତି, ତାଙ୍କୁ ଆଜି ରାତିରେ ନିଦ ହେବନି। ସେମାନେ ଚିନ୍ତା କରିବେ ଯେ ଏତେ ସଂଖ୍ୟାରେ ମିଶ୍ରଣ ପର୍ବ ହେଲା ପରେ ଆମର ସ୍ଥାନ କେଉଁଠି। ବିଜେପି ଏଥର ଓଡ଼ିଶାରେ ସରକାର କରିବ ଏବଂ ମନମୋହନ ସାମଲ 27,000ରୁ ଅଧିକ ଭୋଟରେ ଚାନ୍ଦବାଲିରେ ନିର୍ବାଚିତ ହେବେ।
ସେହିଭଳି ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ତୃତୀୟ ଥର ବିଜୟ ଲକ୍ଷ୍ୟରେ ବିଭିନ୍ନ ଜାଗାରେ ମିଶ୍ରଣ ପର୍ବ କରି ନିଜର ଶକ୍ତି ବଢ଼ାଇବାରେ ଲାଗି ପଡ଼ିଛନ୍ତି। ଏମିତି ଦେଖିବାକୁ ମିଳୁଛି, ରାତିରେ ଯିଏ ବ୍ୟୋମକେଶ ରାୟଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଉଛନ୍ତି, ସିଏ ପୁଣି ଦିନରେ ଫୁଲ ଟୋପି ପିନ୍ଧି ବିଜେପିରେ ସାମିଲ ହେଉଥିବା ଫଟୋ ଭାଇରାଲ ହେଉଛି। କଂଗ୍ରେସ ବି ପଛରେ ପଡ଼ିନାହିଁ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଅମୟ ମହାପାତ୍ର ଟିକେଟ ପାଇବା ପରେ ସକ୍ରିୟ ହୋଇପଡ଼ିଛନ୍ତି କଂଗ୍ରେସର ନେତା ଓ କର୍ମୀ। ପ୍ରତିଦିନ ବିଭିନ୍ନ ଜାଗାରେ ମିଶ୍ରଣ ପର୍ବ କରୁଛନ୍ତି। କଂଗ୍ରେସ ଦାବି କରୁଛି, ବିଜେପି ଓ ବିଜେଡି ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଉଛନ୍ତି ଶତାଧିକ କର୍ମୀ। ଯିଏ ବିକାଶ ପୁରୁଷ କହୁଛି, ସେ ଚାନ୍ଦବାଲିରେ କିଛି ବି ବିକାଶ କରିନାହିଁ, କେବଳ ତାଙ୍କର ଓ ତାଙ୍କ କର୍ମୀଙ୍କର ବିକାଶ ହୋଇଛି। ଏସବୁ ଲୋକେ ବୁଝି ସାରିଲେଣି, ସେଥିପାଇଁ କଂଗ୍ରେସ ପ୍ରତି ଭଲ ପାଇବା ବଢ଼ିଛି।
ବିଜେଡ଼ି ଏବଂ ବିଜେପି ବାଲା ଯେଉଁ ହିସାବରେ ଦୁର୍ନୀତି କରିଛନ୍ତି ଏବଂ ବିଜେଡ଼ି ଶାସନ ବର୍ତ୍ତମାନ 25 ବର୍ଷ ହେଲା ରାଜ୍ୟରେ ଅଛି, ତ ଚାନ୍ଦବାଲି ନିର୍ବାଚନ ଯଦି ବିଶେଷ କରିକି କହିବି, ଚାନ୍ଦବାଲି ଲୋକମାନଙ୍କର କୌଣସି ବିକାଶ ହେଇନି। ଯାହା ବି ବିକାଶ ହେଇଛି, ଯେଉଁ ସ୍କୁଲ କରିଛନ୍ତି, ପାର୍କ କରିଛନ୍ତି, ହସ୍ପିଟାଲ କରିଛନ୍ତି, ସେ ଘର ଯେଉଁ କରିଛନ୍ତି, ସବୁ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି ସେମାନେ, ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଲାଗିଛି, ସେଥିରୁ ଓନ୍ଲି ସେମାନେ ପିସି ଆଦାୟ କରିବା ପାଇଁ, ଯେଉଁ ନେତାମାନଙ୍କର ପୁଞ୍ଜି, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, ନିଜର ପୁଞ୍ଜିକି ବଢ଼ାଇବା ପାଇଁ ସେମାନେ ଏ କାମ କରିଛନ୍ତି। କିନ୍ତୁ କେଉଁଠି ଏବେ ଦେଖନ୍ତୁ ଆପଣ, ହସ୍ପିଟାଲ ଅଛି, ହସ୍ପିଟାଲ ଡାକ୍ତର ନାହାନ୍ତି। ଡାକ୍ତର ଥିଲେ ସିନା ଲୋକ ଉପକୃତ ହେବେ, ଘରଟାକୁ ଚିକଚାକ କରିଦେଲେ ଲୋକ ଉପକୃତ ହେବେନି। ହଁ, ନିଶ୍ଚିତ ଲୋକମାନେ ଅନୁଭବ କରିସାରିଲେଣି। ବର୍ତ୍ତମାନ ଯେଉଁ କାମ ସବୁ ବିକାଶ ପୁରୁଷ କହିକି ଯେଉଁ କାମ ସବୁ କରାହେଉଛି, ସେଟା ଓନ୍ଲି ନେତାମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସେମାନେ କରୁଛନ୍ତି। ସେଥିରୁ ପିସି ଆଦାୟ କରି ନେତାମାନେ, କର୍ମୀମାନେ ଉପକୃତ ହେଉଛନ୍ତି, କିନ୍ତୁ ସାଧାରଣ ଲୋକ ଯେଉଁ ଗରିବ ଅବସ୍ଥାରେ ଅଛନ୍ତି, ସେଇ ଗରିବ ଅବସ୍ଥାରେ ଅଛନ୍ତି, ତାଙ୍କର କିଛି ହେଉନି। ଯଦି କରିବା କଥା ଥିଲା କିଛି, ଏତେ ଚାନ୍ଦବାଲି ନିର୍ବାଚନରେ ବେକାରୀ ସମସ୍ୟା ରହିଛି, କେତେ ଜଣ ବେକାରୀଙ୍କୁ ନିଯୁକ୍ତି ଦେଇଛନ୍ତି? ଲୋକଙ୍କୁ ସୁଯୋଗ ସୁବିଧା ସୁଯୋଗ ଯୋଗାଇ ଦେବ, ଇଏ ଧାରଣା ଲୋକମାନଙ୍କ ମନ ଭିତରେ ଆସିଛି ଏବଂ ଯେଉଁଥିପାଇଁ କି ସେମାନେ ମାଇଣ୍ଡ ଅପ୍ କଲେଣି, କଂଗ୍ରେସକୁ ଏଥର ନିଶ୍ଚିତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।